ଆଇପିଏଲ୍ର ଦ୍ୱିତୀୟ ପର୍ଯ୍ୟାୟ ଏବେ ଆରମ୍ଭ ହୋଇସାରିଛି। ପ୍ରଥମ ପର୍ଯ୍ୟାୟରେ ଯୁବ ଏବଂ ଅନୁଭବୀ ଖେଳାଳି ନିଜ ଜଲୁଆ ଦେଖାଇଲେ। ଏହା ସହ ଅନେକ ଖେଳାଳିଙ୍କୁ ଆଇପିଏଲ୍ରେ ଡେବ୍ୟୁ କରିବାର ମିଳିଲା ସୁଯୋଗ। ହେଲେ ଏବେ ବି ଅନେକ ଦମଦାର ଖେଳାଳି ବେଞ୍ଚ ଉପରେ ବସି ରହିଛନ୍ତି ଏବଂ ପ୍ଲେଇଂ 11ରେ ସାମିଲ ହେବା ପାଇଁ ଚାତକ ପରି ଅପେକ୍ଷା କରି ରହିଛନ୍ତି। ତାହେଲେ ଚାଲନ୍ତୁ ଜାଣିବା ସେହି ଖେଳାଳିଙ୍କ ବିଷୟରେ, ଯିଏ ମୌକା ଦେଖି ଚୌକା ମାରିବା ପାଇଁ ପ୍ରସ୍ତୁତ ରହିଛନ୍ତି। ତେବେ ଏହି ଲିଷ୍ଟରେ ଗୁଜରାଟ ଟାଇଟନ୍ସର ଦୁଇ ଜଣ ପ୍ଲେୟାରଙ୍କ ସମେତ ଲକ୍ଷ୍ନୌ ସୁପର ଜିଆଣ୍ଟସ୍, ରାଜସ୍ଥାନ ରୟାଲ୍ସ, ସନରାଇଜର୍ସ ହାଇଦ୍ରାବାଦର ଜଣେ ଲେଖାଏଁ ଖେଳାଳି ରହିଛନ୍ତି। ସେହିପରି ଚେନ୍ନାଇର ମଧ୍ୟ ଜଣେ ଖେଳାଳି ଏଥିରେ ସାମିଲ ଅଛନ୍ତି। ଏଲ୍ଏସ୍ଜିର ଷ୍ଟାର ପ୍ଲେୟାର କ୍ୱିଣ୍ଟନ ଡିକକ୍ ପୂର୍ବ ସିଜିନରେ ଧମାକାଦାର ଖେଳ ପ୍ରଦର୍ଶନ କରିଥିଲେ। ଆଇପିଏଲ୍ 2022ରେ 15ଟି ମ୍ୟାଚ୍ରେ କରିଥିଲେ 508 ରନ୍। ହେଲେ 16ତମ ସିଜିନରେ ଡିକକ୍ ଗୋଟିଏ ବି ମ୍ୟାଚ୍ ଖେଳିବାର ସୁଯୋଗ ପାଇନାହାନ୍ତି। ତେବେ ଡିକକ୍ଙ୍କୁ ୱେଷ୍ଟଇଣ୍ଡିଜ୍ର କାଇଲ୍ ମେୟର୍ସଙ୍କ ପାଇଁ ମୌକା ମିଳୁନାହିଁ, ଯିଏ ଭଲ ପ୍ରଦର୍ଶନ ଜାରି ରଖିଛନ୍ତି। ଆଠଟି ମ୍ୟାଚ୍ରେ 160 ଷ୍ଟ୍ରାଇକ୍ ରେଟ୍ରେ 297 ରନ୍ କରିଛନ୍ତି ମେୟର୍ସ। ଏଥିରେ ଚାରୋଟି ଅର୍ଦ୍ଧଶତକୀୟ ପାଳି ଅନ୍ତର୍ଭୁକ୍ତ ଅଛି। ସେହିପରି ବିଶ୍ୱର ଜଣେ ଭଲ ବ୍ୟାଟ୍ସମ୍ୟାନ୍ ଭାବେ ପ୍ରସିଦ୍ଧି ଲାଭ କରିଥିବା ଇଂଲଣ୍ଡର ପୂର୍ବତନ ଅଧିନାୟକ ଜୋ ରୁଟ୍କୁ ରାଜସ୍ଥାନ ରୟାଲ୍ସ କୋଟିଏ ଟଙ୍କାରେ କିଣିଥିଲା। ତେବେ ରାଜସ୍ଥାନ ରୟାଲ୍ସ ଆଠଟି ମ୍ୟାଚ୍ ଖେଳି ପାଞ୍ଚଟିରେ ବିଜୟ ଲାଭ କରିଛି ସତ, ହେଲେ ରାଜସ୍ଥାନ ରୁଟ୍କୁ ଏବେ ଯାଏଁ ବି ପ୍ଲେଇଂ 11ରେ ସ୍ଥାନ ଦେଇନାହିଁ। ରୟାଲ୍ସର ଶୀର୍ଷ କ୍ରମ ଏବଂ ମଧ୍ୟକ୍ରମ ଭଲ ଫର୍ମରେ ରହିଛନ୍ତି, ଯାହାକୁ ଦେଖି ଲାଗୁଛି ଆସନ୍ତା ସମୟରେ ବି ରୁଟ୍କୁ ବେଞ୍ଚ ଉପରେ ହିଁ ବସି ରହିବାକୁ ପଡ଼ିପାରେ। ତେବେ କହି ରଖିବୁ କି ରୁଟ୍ ପ୍ରଥମ ଥର ପାଇଁ ଆଇପିଏଲ୍ରେ ଏକ ପାର୍ଟ ବନିଛନ୍ତି। ସେହିପରି ଶ୍ରୀଲଙ୍କାର କ୍ୟାପ୍ଟେନ୍ ଓ ଅଲରାଉଣ୍ଡର ଦାସୁନ ଶନାକା ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ସ୍କ୍ୱାଡରେ ରହିଛନ୍ତି। ହେଲେ ତାଙ୍କୁ ଏବେ ଯାଏଁ କୌଣସି ମ୍ୟାଚ୍ରେ ଖେଳିବାର ସୌଭାଗ୍ୟ ଲାଭ ହୋଇନାହିଁ। ସନାକାଙ୍କୁ ନ୍ୟୁଜିଲାଣ୍ଡ କପ୍ତାନ କେନ୍ ୱିଲିୟମସନଙ୍କ ରିପ୍ଲେସମେଣ୍ଟ ଭାବେ ସାମିଲ କରାଯାଇଥିଲା। ୱିଲିୟମସନ ଚଳିତ ସିଜିନର ପ୍ରଥମ ମ୍ୟାଚ୍ରେ ଆହତ ହୋଇଥିଲେ। ଏମିତିରେ ସନାକା ବି ପ୍ରଥମ ଥର ଆଇପିଏଲ୍ରେ ସାମିଲ ହୋଇଛନ୍ତି। ମୁଖ୍ୟ ନିଲାମୀରେ ସେ ଅନସୋଲ୍ଡ ରହିଥିଲେ। ତେବେ ଗୁଜରାଟର ଆଉ ଜଣେ ଷ୍ଟାର ଖେଳାଳି ରହିଛନ୍ତି, ଯିଏ ଏବେ ବି ବେଞ୍ଚରେ ବସି ରହିଛନ୍ତି। ଗୁଜରାଟ ଟାଇଟନ୍ସ ଫାଷ୍ଟ ବୋଲର ଶିଭମ ମାଭିଙ୍କୁ ନିଲାମୀରେ 6 କୋଟି ଟଙ୍କାରେ କିଣିଲା। ହେଲେ ଗୋଟିଏ ବି ମ୍ୟାଚ୍ରେ ଖେଳିବାର ସୁଯୋଗ ଦେଇନାହିଁ। ଅବଶ୍ୟ ମାଭି ଦ୍ୱିତୀୟ ପର୍ଯ୍ୟାୟରେ ଫାଷ୍ଟ ବୋଲିଂ ଆକ୍ରମଣରେ ମହମ୍ମଦ ସାମିଙ୍କ ସହ ଖେଳୁଥିବା ଦେଖାଯାଇପାରେ। ମାଭି ଜିଟି ପୂର୍ବରୁ କୋଲକାତା ନାଇଟ୍ ରାଇଡର୍ସର ଅଂଶ ଥିଲେ। ଆଉ ଭାରତ ପାଇଁ ସେ ଛଅଟି ଟି-20 ମ୍ୟାଚ୍ରେ ନେଇଛନ୍ତି ସମାନ ଛଅଟି ୱିକେଟ୍। ସମାନ ଭାବେ ୱେଷ୍ଟଇଣ୍ଡିଜ୍ର ସ୍ପିନର ଅକିଲ ହୁସେନ ବି ଆଇପିଏଲ୍ 2023ରେ ମୌକା ଅପେକ୍ଷାରେ ରହିଛନ୍ତି। ତାଙ୍କର ଆଶା ରହିଥିଲା କି ସେ ଆଇପିଏଲ୍ ଡେବ୍ୟୁ କରିବାରେ ସଫଳ ହେବେ। ହେଲେ ଏବେ ଯାଏଁ ସେମିତି କିଛି ହୋଇପାରିନାହିଁ। ତାଙ୍କୁ ହାଇଦ୍ରାବାଦ ଅକ୍ସନରେ 1 କୋଟି ଟଙ୍କାରେ ନିଜ ସହ ଯୋଡ଼ିଥିଲା। ବର୍ତ୍ତମାନ ଏସ୍ଆର୍ଏଚ୍ ନିଜ ପ୍ରଦର୍ଶନ ପାଇଁ ପ୍ରଶ୍ନ ଘେରରେ ରହିଛି। ସାତଟି ମ୍ୟାଚ୍ରୁ ପାଞ୍ଚଟିରେ ହାରିଛି ଦଳ ଏବଂ ପଏଣ୍ଟ ଟେବୁଲରେ ରହିଛି ନବମ ସ୍ଥାନରେ। ତେଣୁ ନିଜ ଲକ୍ ପରିବର୍ତ୍ତନ କରିବା ପାଇଁ ଅକିଲ ହୁସେନଙ୍କୁ ଖେଳାଇପାରେ Sunrisers Hyderabad. Bureau report, Kalinga today live.